ମୋର୍ ନାଁ ହଉଛେ ନାଟ୍ୟଶ୍ରୀ ଦେବରାଜ ଛତ୍ରିଆ, ଗାଁ ହଉଛେ ଟାଙ୍ଗୁରପଦର, ଲାମୁଣ୍ଡା, ବିଜେପୁର, ବରଗଡ଼। ମୁଇଁ ଯାହା କଂସ ଭୂମିକାରେ ଅଭିନୟ କରବାର୍ ଲାଗି ଫର୍ମ ପକେଇ ଆସିଥିଲି।
ପହଲା ହସି ଟିକେ, ତାପରେ ଡାୟଲଗ।
ମୋ ତ୍ରିପୁର ବିଜୟୀ ବୀର କଂସାସୁର, ମାନେ ନାହିଁ ଧର୍ମ କର୍ମ ଦେବାଦେବୀ ପୂଜା ପାର୍ବଣ, ଯାହାର ଇଙ୍ଗିତରେ ଚାଲେ ଏ ମଥୁରା କଟକ। ମୋ ତ୍ରିଭୁବନ ବିଜୟୀ ବୀର ଦ୍ରୁମିଳା ନନ୍ଦନ।
ଡାୟଲଗ ଟିକେ।
ମହାମନ୍ତ୍ରୀ, ଆସୁ ଶତ ଝଡ଼ ଝଞ୍ଜା ପ୍ରଳୟ ତୁଫାନ, ସାଗର ମଧ୍ୟରେ ଉଠୁ ସର୍ବବ୍ୟାପୀ ସହସ୍ର ତରଙ୍ଗ, ଚତୁଃପାର୍ଶ୍ୱରେ ଘେରି ଯାଉ ଲିଲିହାଣ୍ଡିଆର ଜ୍ୱାଳାମୁଖୀ ଶିଖା, ସ୍ୱର୍ଗରେ 33 କୋଟି ଦେବତା ମନ୍ତ୍ରଣା କଲେ ସୁଦ୍ଧା ମୋ ତ୍ରିପୁର ବିଜୟୀ ବୀର ଦ୍ରୁମିଳା ନନ୍ଦନ କଳେ ବଳେ କି ଅବା କୌଶଳେ ନିଶ୍ଚୟ ନିଧନ ହେବ ମୋର ସେଇ କାଳ କଣ୍ଟକ।
କେନ୍ କେନ୍ ଜାଗାନୁ କାଁ କାଁ ଭୂମିକା କରସନ୍ ଟିକେ କହୁନ୍।
ମୁଇଁ ବରଗଡ଼ ଛାଡ଼ିକରି ସବୁ ଜାଗାରେ ଜଳନ୍ଧର, ରାବଣ, ଅଶୋକ ସମ୍ରାଟ, କଂସ ଭୂମିକାରେ ଅଭିନୟ କରୁଛେଁ। ଓଡ଼ିଶା ବାହାରେ ବି ମୁଇଁ ଅଭିନୟ କରିଛେଁ। ଅହମ୍ମଦାବାଦରେ କରିଛେଁ, ଗ୍ୱାଲିୟରରେ କରିଛେଁ, ବେଙ୍ଗଲୋରରେ କରିଛେଁ।
ତ ଏନୁ କେନ୍ ଭୂମିକା ଲାଗି ପକେଇଛନ୍?
ମୁଇଁ କଂସ ଭୂମିକାରେ ପକେଇଛେଁ।
କାଣା ଆଶ ରଖିଛନ୍, କେନ୍ତା କରିବେ ଅଭିନୟ?
ନାଇଁ, ଆଶା ତ ଅଛେ, ଯେନ୍ତା ହଉ ଆମେ ତ ଚେଷ୍ଟା କର୍ମା। ପରୀକ୍ଷା ଦେବାର୍ ଲାଗି ତ ବାଧ୍ୟ, ପରୀକ୍ଷା ଦେମା, ଫେଲ୍ ପାସ୍ର ପଛର କଥା। ଆଶା ଅଛେ।
ଆଗରୁ ଯେନ୍ ଚୟନ ପ୍ରକ୍ରିୟା ହେଇଥିଲା, ସେଥିରେ ବି?
ହଁ, ମୁଁ ଭାଗ ନେଇଥିଲି, ମୁଁ ଭାଗ ନେଇଥିଲି।
ସେ ବିଷୟରେ ଟିକେ କହୁନ୍, କେନ୍ତା ଥିଲା?
ନାଇଁ, ସେଟା ବି ବଢ଼ିଆ ଥିଲା, ସୁନ୍ଦର ଥିଲା। ଯେନ୍ ଆଜ୍ଞା ମାନେ ବି ଜଜେସ୍ ଥିଲେ, ବଢ଼ିଆ ସୁନ୍ଦର ସେମାନେ ଜଜେସ୍ କରୁଥିଲେ। ଆଉ ଯେନ୍ ଆଜ୍ଞା ପାଇଲେ ବି ଆମେ ସମସ୍ତେ ଖୁସି ହେଲୁ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।